ମିଲରଙ୍କ ମନମାନି, ଖୋଲାମେଲାରେ ପଡିରହିଛି ଶହ ଶହ ଧାନବସ୍ତା। ଆଉ ଜିଲ୍ଲା ପ୍ରଶାସନର ନିୟନ୍ତ୍ରଣ ବାହାରେ ମିଲର। ସବୁ ନୀତି ନିୟମକୁ ଚଳୁ କରିଛନ୍ତି ମିଲର। ଆଉ ନିର୍ଦ୍ଧାରିତ ସମୟ ମଧ୍ୟରେ ମଣ୍ଡିରୁ ଧାନ ଉଠାଇବାରେ ବିଫଳ ହୋଇଛି ମିଲର। ବାରମ୍ବାର ଦାବି ଏବଂ ପ୍ରତିବାଦ କରାଯାଉଥିଲେ ମଧ୍ୟ ପ୍ରଶାସନ କଟକଣା ମାନିବାକୁ ନାରାଜ ଅଟନ୍ତି, ଯାହାଫଳରେ ଚାଷୀମାନେ ଦୁର୍ଦ୍ଦଶା ଭୋଗିବା ସାର ହୋଇଛି। ମିଲରଙ୍କ ମନମାନିରେ ବଳି ପଡ଼ିଯାଇଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରସିଂହପୁର ପଞ୍ଚାୟତର ଚାଷୀ। ଏହି ପଞ୍ଚାୟତର ଚାଷୀଙ୍କ ଠାରୁ ଧାନ କ୍ରୟ କରିବା ଲାଗି ନିୟୋଜିତ ହୋଇଛନ୍ତି ମା ସନ୍ତୋଷୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ପଞ୍ଚାୟତର ଚାଷୀଙ୍କ ଠାରୁ ଧାନ କ୍ରୟ କରିବା ଲାଗି ନିୟୋଜିତ ହୋଇଛନ୍ତି ମା ସନ୍ତୋଷୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଅନଲାଇନ୍ ଜରିଆରେ 352 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଗତ ମାସ 28 ତାରିଖ ଠାରୁ ପଞ୍ଜୀକରଣ ମୁତାବକ ଚାଷୀଙ୍କୁ ଟୋକନ ମିଳିଛି। ଆଉ ଏହି ମଣ୍ଡିରୁ ମାତ୍ର 1000 କ୍ୱିଣ୍ଟାଲ ଧାନ ଲିଫ୍ଟିଂ ହୋଇଥିବା ବେଳେ ପ୍ରାୟ 10,000 କ୍ୱିଣ୍ଟାଲ ଧାନ ଚାଷୀଙ୍କ ଆଖି ସ୍କାନ୍ ହୋଇ ମହଜୁଦ ରହିଛି। ମଣ୍ଡିରେ ଗୋଦାମ ନଥିବାରୁ ଖୋଲାମେଲାରେ ପଡ଼ିରହିଛି ସବୁ ଧାନ। ଖରା କାକରରେ ଧାନର ମାନ ଖରାପ ଆଡ଼କୁ ଗତି କରୁଥିବା ବେଳେ ସମ୍ପ୍ରତି ମେଘୁଆ ପାଗକୁ ନେଇ ଏବେ ଚିନ୍ତାରେ ଚାଷୀ। ଚାଷୀଙ୍କ ଆଖି ସ୍କାନ୍ ହୋଇ ମଣ୍ଡିରେ ମହଜୁଦ ଥିବା ଧାନ କି ମିଲର ନେଉନି, ଯାହାକୁ ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସାହି ଏବଂ ସମ୍ପାଦିକା ରଶ୍ମିତା ମହାନ୍ତି ପ୍ରଶାସନ ନିକଟରେ ଫେରାଦ ହୋଇଛନ୍ତି। ସେପଟେ ଟୋକନ ପାଇଥିବା ଚାଷୀଟିଏ ଧାନ ଦେବାରୁ ବଞ୍ଚିତ ହେଉଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏହାର ସମାଧାନ କରିବା ଲାଗି ଦାବି କରାଯାଇଛି।
କମଳାକାନ୍ତ ବେହେରା, ହରସିଂହପୁର। ସରକାର ନିର୍ଦ୍ଧାରିତ ସମୟରେ ଧାନ କ୍ରୟ କରିବା ପାଇଁ ଅନୁମତି ଦେଇଥିଲେ ମଧ୍ୟ ଆଜିକି ପ୍ରାୟ ମାସେ ପାଖାପାଖି ହେଇଗଲାଣି। ପ୍ରଥମ ଟୋକନ ପାଇଥିବା ଡିସେମ୍ବର 28ର ଯେଉଁ ଚାଷୀମାନେ ଆମେ ପାଇଥିଲୁ, ଆଜିକି ଜାନୁଆରୀ 19 ହେଇଥିଲେ ମଧ୍ୟ ଧାନ ମଣ୍ଡିରୁ ଉଠି ପାରୁନି। ଶହ ଶହ ବସ୍ତା ଧାନ ଦେଖନ୍ତୁ ଏଠି ପଡ଼ିଛି। ପାଗ ଖରାପ, ଏ ପାଗ ପାଇଁ ଚାଷୀ ଦୁନିଆ ଚିନ୍ତାରେ ଅଛନ୍ତି। ମିଲର ମାନେ ମନମୁଖୀ ହିସାବରେ ତାଙ୍କର ଗାଡ଼ି ପଠାଉଛନ୍ତି। ଏଣେ କହୁଛନ୍ତି ଆମେ ଜରିବୁରା ନମୁନୁ, ଅଖା ବୁରା। ଆମେ ଜରିବୁରାର ଧାନ 1/6 ବସ୍ତାର ପ୍ୟାକିଂ କରିସାରିଛୁ, ଫେର ଏଠି ତାକୁ ଚେଞ୍ଜ କରୁଛୁ। ସେମାନେ ମନମୁଖୀ ଗାଡ଼ି ପଠାଉନାହାନ୍ତି କି ବୁରା ବି ଦେଉନାହାନ୍ତି। ତେଣୁ ବୁରା ପାଲଟା, ଏଣେ ପାଗ ଯେଉଁ ଭଳିଆ ସମସ୍ୟା, ମିଲରଙ୍କର ମନମୁଖୀ, ଏଇ ହିସାବରେ ନାହିଁ ନଥିବା ହଇରାଣ ଭୋଗ କରୁଛୁ।
ପଦ୍ମନାଭ ଦାସ। ଏଟା ଖୋଲା ଜାଗାରେ ଧାନ ପଡ଼ିଛି। ବର୍ଷା କେତେବେଳେ କ'ଣ ହେବ ତା ବି କହିହେଉନି। ବର୍ଷା ଯଦି ଅସଳା ଦିଅସଳା ହେଇଗଲା, ଚାଷୀ ନାହିଁ ନଥିବାର ହଇରାଣ ହେବେ। ତେଣୁକରି ମୁଁ ମିଲରଙ୍କୁ ବା ସରକାରକୁ ବା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଯେତେ ଶୀଘ୍ର ଗାଡ଼ି ବା ବସ୍ତା ପଠେଇଲେ ଚାଷୀଙ୍କର ଧାନ ଦୁଇଟା ସୁରୁଖୁରୁରେ ଉଠିବ।
ସୁଧାଂଶୁ କର, ହରସିଂହପୁର। ଟୋକନ ଲୋକଙ୍କର ଆଖି ସ୍କାନ୍ ହେଇପାରୁନାହିଁ। ବର୍ତ୍ତମାନ ମଣ୍ଡି ଦେଖନ୍ତୁ, ଧାନ କେତେ ପଡ଼ିଛି। ପାଗ ଏକରେ ଖରାପ, ମିଲର ଟ୍ରକ୍ ଗାଡ଼ି ପଠାଉନାହାନ୍ତି, ଧାନ ଅନଲୋଡ଼ିଂ ହେଇପାରୁନି। 7-8 ଜଣ ଆମର ମଜୁରିଆ ପଡ଼ିଛନ୍ତି, ସିଏ ବି ବେକାର, ଆମେ ତାଙ୍କୁ ପଇସା ଦେଉଛୁ। ଏବେ ବି ସୁଦ୍ଧା ଟ୍ରକ୍ ଗାଡ଼ି ଆସିପାରୁନି। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରକାରରେ ସରକାର ହିଁ ଦାୟୀ। ସରକାରଙ୍କୁ ଆମେ ଦାବି ଜଣାଉଛୁ ଯେ ସେମାନେ ମିଲରକୁ ଡିମାଣ୍ଡ କରନ୍ତୁ ଯେ ଗାଡ଼ି ପଠାନ୍ତୁ। ଗାଡ଼ି ପଠାଇଲେ ଆମ ଧାନ ଗୁଡ଼ାକ ଆଜ୍ଞା ଯାଇପାରିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।